ଏସିଡିଟିର ଉପଶମ ପାଇଁ ରାଣିଟିଡିନ୍ ଔଷଧ ଖାଇଲେ ହୋଇପାରେ ମାରାତ୍ମକ କର୍କଟ ରୋଗ। ସବୁ ରାଜ୍ୟକୁ ସିଡିଏସ୍ସିଓର ଚିଠି ପରେ ବଢ଼ିଲା ଚିନ୍ତା। କ୍ୟାନ୍ସର କାରକ ଏନ୍ଡିଏମ୍ଏର ମାତ୍ରା ଉପରେ ତଦନ୍ତ କରିବାକୁ ଦେଲା ନିର୍ଦ୍ଦେଶ। ତାମିଲନାଡୁ ଗସ୍ତରେ ପିଏମ୍ ମୋଦି। ଚୋଳ ସମ୍ରାଟ ରାଜେନ୍ଦ୍ର ଚୋଳ ପ୍ରଥମଙ୍କ ଜନ୍ମବାର୍ଷିକୀରେ ହେଲେ ସାମିଲ। ଭବ୍ୟ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରାଜାଙ୍କ ସମ୍ମାନ ପାଇଁ ଜାରି ବି କଲେ ସ୍ମାରକୀ ମୁଦ୍ରା। ଦୁଷ୍କର୍ମ ମାମଲାରେ ନୀଳଗିରିରୁ ଗିରଫ ପରେ ଝାରପଡ଼ା ଜେଲ୍ରେ କର୍ପୋରେଟର ଅମରେଶ ଜେନା। କହିଲେ, ମତେ ଫସାଇଛନ୍ତି ଅର୍ଚ୍ଚନା ନାଗ। ଏଣେ ବିଜେଡିରୁ ସସ୍ପେଣ୍ଡ। ଦୁଇ ଦଳ ଦୁଷ୍କର୍ମ ପ୍ରତିଯୋଗିତା ଚଳାଇଥିବା କହି କଂଗ୍ରେସ ବିଜେଡିକୁ ବିଜେପିର ନିଶାନା। ଘରେ ପାଣି, ବାହାରେ ପାଣି। ବନ୍ୟା ପାଣିରେ ପ୍ରଭାବିତ 6 ଜିଲ୍ଲା। ଭଦ୍ରକ ସହ ଯାଜପୁର ଜିଲ୍ଲାରେ ବୈତରଣୀର ବେଦନା। ସୁବର୍ଣ୍ଣରେଖା ଫୁଲୁଥିବାରୁ ବାଲେଶ୍ୱର ଜିଲ୍ଲାକୁ ବଢ଼ିଛି ବିପଦ। ରାଜସ୍ୱ ମନ୍ତ୍ରୀ କହିଲେ, ପାଣି ଛାଡ଼ିଲେ କ୍ଷୟକ୍ଷତିର ହେବ ଆକଳନ। ବିଧାନସଭା ମୌସୁମୀ ଅଧିବେଶନ ବିଳମ୍ବକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ନାରୀ ନିର୍ଯାତନାକୁ ନେଇ ବ୍ୟାକଫୁଟ୍ରେ ଥିବାରୁ ସରକାର ଆସେମ୍ବଲିକୁ ଡରୁଥିବା ବିଜେଡି କଂଗ୍ରେସର ଅଭିଯୋଗ। ବିଜେପି କହିଲା, ସଠିକ୍ ସମୟରେ ହେବ ଅଧିବେଶନ। କେମିତି ଫିଟିବ ବଳଙ୍ଗା ନିଆଁ ରହସ୍ୟ? ପୋଲିସକୁ ଘାରିଛି ପୀଡ଼ିତାଙ୍କ ବୟାନ ବଦଳ ଚିନ୍ତା। ଦଳ ବଳ ଧରି ଦିଲ୍ଲୀ ଏମ୍ସ ଗଲା ବଳଙ୍ଗା ପୋଲିସ। ତୃତୀୟ ଥର ପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ପୀଡ଼ିତାଙ୍କ ବୟାନ ରେକର୍ଡ। ରେଜଲ୍ଟ ବାହାରିଲା ବେଳେ ପାସ୍, ରେଜିଷ୍ଟ୍ରେସନ ବେଳକୁ ଫେଲ୍। ନିଟ୍ ୟୁଜି ପରୀକ୍ଷାରେ ସାଂଘାତିକ ତ୍ରୁଟିର ଅଭିଯୋଗ ଆଣି ଏନ୍ଟିଏର ଦ୍ୱାରସ୍ଥ ହେଲେ ଦୁଇ ଓଡ଼ିଆ ଛାତ୍ରୀ ଆରୁଷି ଏବଂ ପ୍ରିୟାଂଶୀ। ଅନିୟମିତତାର ଅଭିଯୋଗ ସହ ତୁରନ୍ତ ନ୍ୟାୟ ପାଇଁ ଦାବି। ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଶା ବଣମଲ୍ଲୀଙ୍କ ମହକ। ସଂକୀର୍ତ୍ତନ ମଣ୍ଡଳୀ ଗଢ଼ି ନିଆଁ ଆଁରୁ ଜଙ୍ଗଲ ବଞ୍ଚାଉଥିବା କେନ୍ଦୁଝରର ପ୍ରମିଳା ପ୍ରଧାନ ଏବଂ ସାନ୍ତାଳୀ ଶାଢ଼ୀ ବୁଣି ସ୍ୱାବଲମ୍ବୀ ହେବାରେ ସାଧନାରତ 650 ମହିଳାଙ୍କ କାହାଣୀକୁ ନେଇ ଚର୍ଚ୍ଚା।